ଡୁଗୁ ଖାଇବେ, ତ ସେଥିପାଇଁ କଞ୍ଚା ମାଛ ହେଲେ ସେ ଖାଇପାରିବେନି। ତ ଆଳୁ ମୁଁ ଭାଜିକି ରଖିଦେଲି। ଏଇଠି ଫାଇନାଲି ଗୋଟେ କଢ଼େଇ ମୁଁ ବସେଇଦେଲି, ସେଥିରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଗରମ ହେବା ଭିତରେ ମୋର ଏଇଠି କଳା ଜିରା ଆଉ ଶୁଖା ଲଙ୍କା ଦେଇକି ଫୁଟେଇଦେଲି। ତା ସହିତ ଗୋଟେ ଭଲ ଜିନିଷ ଦେଲି, କ'ଣ ନା ଭେସୁଙ୍ଗା ପତ୍ର ଛୁଙ୍କ। ଭେସୁଙ୍ଗା ପତ୍ର ଛୁଙ୍କ ଦେଇ ସାରିଲା ପରେ ତାପରେ ମୁଁ ଦେଇଦେଲି ପିଆଜ। ଆକୁ ଏବେ ଭଲ ଭାବରେ ଘାଣ୍ଟି ଦେବି ଆଉ ଭଲସେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେଲି। ଏବେ ମୁଁ ଆ ଦେହରେ କଲର୍ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡକୁ ପାଣି କରିକି ରଖିଥିଲି, ତାକୁ ଦେଇଦେଲି। ଆକୁ ଭଲ ଭାବରେ ଟିକେ କଷିଦେବା ଆଉ କଲର୍ ଆସିଲା ପର୍ଯ୍ୟନ୍ତ। ତା ଦେହରେ ମିଡ଼ିୟମ୍ ସାଇଜ୍ ଦୁଇଟା ଟମାଟୋ ଥିଲା, ମୁଁ ଟମାଟୋ ପକାଇଦେଲି। ଆଉ ଟମାଟୋକୁ ଭଲ ଭାବରେ କଷିଦେବା ଟିକେ ଲୁଣ ପକାଇକି, ଆଉ ସେ ଭଲ ଭାବରେ ସିଝିକି ଆଉ ତେଲ ଛାଡ଼ିଲା ପରେ ଯେଉଁ ମୁଁ ମସଲା ରଖିଥିଲି, ସେଇ ମସଲା ଦେଇଦେଲି। ମସଲାରେ ସୋରିଷ ଆଉ ଜିରା, କଞ୍ଚା ଲଙ୍କା, ବାସ୍ ଏତିକି ହିଁ ମୋର ମସଲା ଥିଲା। ତାକୁ ଏବେ ଭଲ ଭାବରେ କଷିଦେଲି। କଷି ସାରିଲା ପରେ ଏବେ ମୁଁ ଆ ଦେହରେ ଆଳୁ ପକାଇକି ଭଲ ଭାବରେ ଆଉ ଗୋଟେ ମିନିଟ୍ କଷିଦେବି। ଫାଇନାଲି ଏବେ ମୁଁ ପାଣି ଦେଇଦେବି। ପାଣି ଦେଇଦେଲା ପରେ ତା ଦେହରେ କ'ଣ ଦେବା ନା ସୋରିଷ ପାଣି ଯେଉଁ ରଖିଥିଲି, ସେ ସୋରିଷ ପାଣି ଦେଇଦେଲି। ତା ଦେହରେ କଞ୍ଚା ଲଙ୍କା ପକାଇଦେଲି। ଏବେ ଫୁଟିବା ପାଇଁ ଛାଡ଼ିଦେଲି। ଆଉ ମୋର ଝୋଳ ଗ୍ରେଭି ଠିକ୍ ହେଇଗଲା ଭିତରେ ମୋର ଏବେ ମାଛ ପକାଇକି ଫୁଟେଇଦେଲି। ୱାଓ, କି ଟେଷ୍ଟି! ଆଉ